ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ଅକାଳ ବିୟୋଗରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖ ଜୋନର ଜିଲ୍ଲା ପରିଷଦ ପଦବୀ ଖାଲି ପଡ଼ିଥିଲା। ସୋମବାର ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିଲା ବେଳେ କଂଗ୍ରେସ, ବିଜେପି ଓ ସିପିଆଇ ଏମ୍ଏଲ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବରୁ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇସାରିଥିବା ବେଳେ ଗତକାଲି ବିଜେପି ପକ୍ଷରୁ ସହରରେ ବିରାଟ ମୋଟରସାଇକେଲ ରାଲି କରାଯାଇ ରାୟଗଡ଼ା ଜିଲ୍ଲା ବିଜେପି ପ୍ରଭାରୀ ଗୋବିନ୍ଦ ଜୈନ, ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚା ଉପସଭାପତି କାଳିରାମ ମାଝୀ ଓ ବସନ୍ତ ଉଲାକାଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ବିଦ୍ୟା ଶବର ନିଜର ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ସୋନାଲ ଜେନାଙ୍କ ନିକଟରେ ଦାଖଲ କରିଥିଲେ। ଗତକାଲି କଂଗ୍ରେସ ପ୍ରାର୍ଥୀ ମାନୁଆଲ ମାଝୀ ଓ ସିପିଆଇଏମ୍ଏଲ୍ ପ୍ରାର୍ଥୀ ବାବୁଲା ମାଝୀ ଦଳୀୟ ସମର୍ଥକଙ୍କ ଗଣରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ଦଳୀୟ ପ୍ରାର୍ଥୀ କରୁଣାକର ଶବର ମଧ୍ୟ ପୂର୍ବରୁ ଜିଲ୍ଲା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସଙ୍କ ଉପସ୍ଥିତିରେ ବହୁ ଦଳୀୟ କର୍ମୀଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନ ପାଇଁ ଫେବୃଆରୀ 1 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ, 2 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 3 ତାରିଖରେ କାୟମ ପ୍ରାର୍ଥୀପତ୍ର ପ୍ରକାଶିତ ସହ 4 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ସହ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 24 ତାରିଖରେ ମତଦାନ ଓ 25 ତାରିଖରେ ଭୋଟ ଗଣତି କରାଯିବା ନେଇ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ସହ ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ